ଦେଖିବା ପାଇଁ ଯାଇଥିଲା ଭସାଣି ଦେଖି, ସେ ବାଣରେ ମୋ ପାଟି ଫୁଟି ଯାଇଛି, ମୁହଁ ପୋଡ଼ି ଯାଇଛି, ଆଇସିୟୁରେ ଅଛି।
ମା ଆଖିର ଲୁହ କହୁଛି ସେହି ରାତି ଥିଲା କେତେ ଭୟାନକ। କାର୍ତ୍ତିକେଶ୍ୱର ଭସାଣି କିଭଳି ରଚିଥିଲା ଆତଙ୍କର ତାଣ୍ଡବ। ଭସାଣ ଦେଖିବା ଖୁସି କ୍ଷଣିକରେ ପାଲଟି ଯାଇଥିଲା ଦୁଃଖ। ଅଘଟଣରେ ବାଲିଆ ଅଞ୍ଚଳର ପାଇଲୋ ଗାଁର ୭ ଜଣ ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗୁରୁତର ଆହତ ହିମାଂଶୁ ଶେଖର ଏସ୍ସିବି ଆଇସିୟୁରେ ଥିବା ବେଳେ ମା କାନ୍ଦି କାନ୍ଦି ନୟାନ୍ତ। ସେହିପରି ଭସାଣ ଦେଖିବାକୁ ମାମୁଁ ଘରକୁ ଆସିଥିବା ଚିନ୍ମୟୀ, ସାଙ୍ଗ ରଶ୍ମିତା ସାହୁ ଏବଂ ମାମୁଁ ଝିଅ ରଶ୍ମି ଚିକିତ୍ସାଧୀନ ଅଛନ୍ତି।
ଝିଆରୀ ଆଉ ଭାଣିଜୀ, ଭାଣିଜୀର ସାଙ୍ଗ ପୁରା ସିରିୟସ୍ କଣ୍ଡିସନରେ ଅଛନ୍ତି। ଆଉ ଦେଢ଼ଶୁର ଯାଆ ତାଙ୍କ ପାଖରେ ଅଛନ୍ତି, ଆମ ନଣନ୍ଦ ନଣଦେଇ ସେଠି ବି ଅଛନ୍ତି, ଆଉ ଭାଣିଜୀ ଆମର ପଳେଇଛି ଆଇସିୟୁ।
ପେଟପାଟଣା ପାଇଁ ପାଟକୁରା ଗାଁର କାଳନ୍ଦୀ ସାହୁ ବାଲିଆ ବଜାରକୁ ଯାଇଥିଲେ ପାମ୍ପଡ଼ ବିକି। ଆଶା ଥିଲା ଭଲ ବେପାର ହେବ, ହେଲେ ଏହି ଅଘଟଣ ତାଙ୍କ ଆଶାକୁ କରିଦେଇଛି ଛାରଖାର। ସେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘରେ ଦୁଇ ଛୁଆ ବାପାଙ୍କ ବାଟ ଚାହିଁ ବସିଛନ୍ତି। ସେପଟେ ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରାଣକୃଷ୍ଣ ବେଜ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ନିଶ୍ଚିନ୍ତକୋଇଲି ବୁହାଳ ଗାଁର ବାଣୁଆ ଉଦୟନାଥ ଭୋଇଙ୍କର ମୃତ୍ୟୁ ଘଟିଛି। ପୋଲିସ ନିଜ ପଟୁ ମାମଲା ରୁଜୁ କରି ୩ ଜଣଙ୍କୁ ଗିରଫ କରିଛି। ଅନ୍ୟ ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଖୋଜୁଛି ପୋଲିସ।
ସେ ତ ପାମ୍ପଡ଼ ବେପାର କରୁଥିଲା, ସେଠି ତ ବାଣ ଫୁଟିଲା, ସେ ତ ଏମିତି ହେଲା। କେନ୍ଦ୍ରାପଡ଼ା ନେଇଗଲା, ସେଠୁ କଟକ ନେଇଗଲେ, କଟକରୁ ଆଜି ସମ୍ ଯାଇଛି। ଆଉ ତାଙ୍କ ଅବସ୍ଥା ପୁରା ସିରିୟସ୍ ଅବସ୍ଥା। ଆଉ
ଖଣ୍ଡିଆ ଖାବରା ସବୁ ହେଇଥାଏ, ତାଙ୍କୁ ଆମେ ସବୁ ନେଇକି ମେଡ଼ିକାଲ ବି ଯାଇଥିଲୁ କେନ୍ଦ୍ରାପଡ଼ାରୁ। ତାପରେ ସେମାନେ କଟକ ଯାଇଛନ୍ତି। ସମସ୍ତଙ୍କୁ ଦେଖିଲୁ, ସମସ୍ତଙ୍କୁ ପଚାରିଲୁ, ସମସ୍ତେ ଖରାପ ଅବସ୍ଥାରେ ଅଛନ୍ତି।
ବାପା କାମ ପାଇଁ ଯାଇଥିଲେ, ବାପା ସାଙ୍ଗ ଜଣେ ଟାକି ନେଇଯାଇଥିଲେ, ବାଣ ମାରିବାକୁ ଟାକି ନେଇଥିଲେ।
ତାଙ୍କ ଅବସ୍ଥା କେମିତି ଥିଲା ସେଠୁ ଆଣିଲା ବେଳକୁ?
କ୍ରିଟିକାଲ ଥିଲା।
ବର୍ନ ଆଇସିୟୁ ଯେଉଁ ଅଛି ଆମର ପ୍ଲାଷ୍ଟିକ୍ ସର୍ଜରୀରେ, ସେଠି ଗୋଟେ ପେସେଣ୍ଟ ବର୍ତ୍ତମାନ ଉଦୟ ଭୋଇ, ଯାହାଙ୍କର ଡେଥ୍ ହେଇଛି। ତାଙ୍କର 90% ବର୍ନ ଥିଲା, ବିଗିନିଂରୁ ତାଙ୍କର କଣ୍ଡିସନ୍ କ୍ରିଟିକାଲ ଥିଲା। ଆହୁରି 2 ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କର ବି ଅବସ୍ଥା ଭଲ ନାହିଁ।
ବୁଧବାର ରାତିରେ ବାଲିଆ ବଜାରରେ ଚାଲିଥିଲା କାର୍ତ୍ତିକେଶ୍ୱର ମୂର୍ତ୍ତି ଭସାଣ ଉତ୍ସବ। ବାଣଫୁଟା ଦେଖିବା ପାଇଁ ଜମିଥିଲା ଖଚାଖଚ ଭିଡ଼। ସମସ୍ତଙ୍କ ମନରେ ରହିଥିଲା ଉତ୍ସାହ। ହେଲେ ଏହି ଉତ୍ସବକୁ କ୍ଷଣିକରେ ଧୂଳିସାତ କରିଦେଇଥିଲା ଅସାବଧାନତାବଶତଃ ଭୟଙ୍କର ବାଣ ବିସ୍ଫୋରଣ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।